ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ତ ଅଫିସରେ ଫେରିଲା ପରେ ମୁଁ ଯାଇଥିଲି ପାଖରେ ଥିବା ଫୁଡ୍ କୋର୍ଟକୁ। ଆଉ ଏଠି ନା ବହୁତ ସାରା ଫୁଡ୍ ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ, ଯାହା ଆପଣ ଖୋଜିବେ, ରୋଲ୍, ଚିକେନ୍, ଚାଉମିନ୍ ସବୁ। ତ ମୋତେ ଦେଖନ୍ତୁ, ମୁଁ ପୁରା ଝାଳ ନାଳ ହେଇକି ବୁଲୁଛି, କାହିଁକିନା ଅଫିସରେ ଦିନ ସାରା କାମ କଲା ପରେ ପୁରା ଝାଳ ହେଇଯାଇଛି। ତ ମୁଁ ଅର୍ଡ଼ର ଦେଇଛି ଗୋଟେ ଚିକେନ୍ ଚାଉମିନ୍ର, ଆସିଲା ପରେ ଖାଇବା। ତ ଆଜି କ'ଣ ଇଚ୍ଛା ହେଉଥିଲା, ବହୁତ ସାରା କ୍ରେଭିଙ୍ଗସ୍ ହେଉଥିଲା ଫୁଡ଼୍ର। ତ ମୁଁ ଖାଇସାରି ତାପରେ ଦେଖନ୍ତୁ, ଚାଉମିନଟା ବହୁତ ଟେଷ୍ଟି ଥିଲା ଆଉ ମାତ୍ର କେତେ 40 ନା 50 ରୁପିଜ୍ରେ ଥିଲା, because ବହୁତ ହି ଶସ୍ତାରେ ସେଠି ଥିଲା। ସେଠି ରୋଲ୍ ବି ମିଳିଯିବ 40, 50ରେ, 60ରେ। ଆଉ ବଢ଼ିଆ ଚିକେନ୍ ପକୋଡ଼ା ଠାରୁ ଆରମ୍ଭ କରି ଆପଣଙ୍କର କେକ୍, ବିଭିନ୍ନ ପ୍ରକାର ସୁଇଟ୍ସ ଆଇଟମ୍, ଆଉ ଆପଣଙ୍କୁ ଯେମିତିକି ଆଇସ୍କ୍ରିମ୍, ସବୁ ଜିନିଷ ମିଳିଯିବ ସେଠି। ତ ଏମିତିକି ହିଁ ଫ୍ରୁଟ୍ ଜୁସ୍, ବାଦାମ ସେକ୍ ଦେଖି ଚାଲନ୍ତୁ। ଏମିତି ପୁରା ଲମ୍ବା ଫୁଡ଼୍ କୋର୍ଟଟେ ଅଛି। ତ ଆପଣମାନେ ଯେବେ ବି ଭିଜିଟ୍ କରିବେ, ତ ଏଇଠୁ ଖାଇପାରିବେ ପଟିଆରୁ। ବହୁତ ହି ବଢ଼ିଆ ଜାଗାଟା। ତ ଏଠି ପ୍ରାୟ ଇଭିନିଂରେ ସମସ୍ତେ ଖାଆନ୍ତି। ଆଉ ଦିନବେଳା ଏଠି ଭଲ ଭଲ ଲଞ୍ଚ ମଧ୍ୟ ମିଳିଯାଏ, ଯେମିତିକି 50 ରୁପିଜ୍ରେ ଭାତ, ମାଛ ଆଉ ସାଲାଡ଼, ପାମ୍ପଡ଼, ଆଉ 70 ରୁପିଜ୍ରେ ଚିକେନ୍, ଏଭ୍ରିଥିଙ୍ଗ ଏଠି ଆପଣଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ତାକି ଅଫିସ୍ ଏରିଆ ଯେତେ ଅଛି, ଏଇଠୁ କିଣିକି ଖାଇପାରିବେ ଏମ୍ପ୍ଲୟିଜ୍ ମାନେ ଲଞ୍ଚରେ। ଆଉ ଡିନର୍ ଆଇଟମ୍ ତ ବହୁତ ଭଲ ସବୁ ମିଳୁଛି, ପରଟା, ଚିକେନ୍, ଡାଲି, ଏଭ୍ରିଥିଙ୍ଗ, ସବୁ ଜିନିଷ ମିଳୁଛି। ଏ ଦେଖନ୍ତୁ ସବୁ କେକ୍ ଆଇଟମ୍। ତ ବହୁତ ସାରା ଆଇଟମ୍ ସେଠି ଥିଲା। ଆଉ ମୁଁ ଦେଖିକି ମୁଁ ତ ଆଉ କିଛି ଖାଇଲିନି ଏଠୁ, ମୁଁ କେବଳ ଚାଉମିନ ଖାଇଲି। ମୋତେ ଆକ୍ଚୁଆଲି ଟିକେ ଗୁପଚୁପ୍ ଖାଇବାର ଇଚ୍ଛା ଥିଲା, ତ ଯେଉଁଟାକି ମୁଁ ଭାବିଲି, because ଆଜି ଆମେ ରୁମକୁ ଯାଇଥିଲା ପରେ ଆମେ ଚିକେନ୍ ଫିଷ୍ଟ କରିଥାନ୍ତୁ। ତ ମୁଁ ଅଳ୍ପ ଟିକେ ଖାଇଲି, because ଲଞ୍ଚରେ ଏତେ ଭଲସେ ଖିଆ ହେଇନଥିଲା, ତ ଟିକେ ଭୋକ କରୁଥିଲା। ତ ହେଇଗଲା। ଏବେ ଆପଣ ଦେଖିଦିଅନ୍ତୁ, ଏମିତି ଏରିଆଟା ପୁରା ଫୁଲ୍ ପଡ଼ିଛି ଡ୍ରିଙ୍କିଂ ପାଇଁ, ମୋମୋଜ, ଏଭ୍ରିଥିଙ୍ଗ। ଡ୍ରିଙ୍କିଂ ଇନ୍ ସବୁ ଜୁସ୍, ମୋଜିଟୋ ଏଇଟା ଠିକ୍ ଅଛି। ଆଉ ଭଲ ଭଲ, ମାନେ ଯେମିତି ଆପଣଙ୍କର ସୋଡ଼ା, କୋଲା, ସବୁ ଡିଟେଲ୍ସ ବଢ଼ିଆ ବଢ଼ିଆ ବନାଉଛନ୍ତି। ତ ଏମିତି ଆପଣଙ୍କର ଫ୍ରୁଟ୍ ଜୁସ୍, ସବୁ ସବୁ ଜିନିଷ ମିଳୁଛି। ବହୁତ ହି ଭଲ ହେଇଛି ଏରିଆଟା, ଆପଣଙ୍କୁ ବହୁତ ଭଲ ଲାଗିବ। ଆଫୋର୍ଡେବଲ୍ ପ୍ରାଇସ୍ ସହିତ ଆପଣମାନେ ଯାଇକି ଏନ୍ଜୟ କରିପାରିବେ। ଦେନ୍ ମୁଁ ଆସିଗଲି ଆଉ ମୋତେ ଯିବାର ଅଛି ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ, ଆଗେ ବସ୍ରେ ବସିକି ସେଠି ଯାଇ ପହଞ୍ଚିଯିବା। ଦେନ୍ ଆମ ଘର ପାଖରୁ ହିଁ ଗୁପଚୁପ୍ ଖାଇକି ଯିବା, because ଏତେ ଡେରି ହେଇଗଲାଣି। ତ ଗୁପଚୁପ୍ ଖାଇବା ପାଇଁ ଯାଉ ଯାଉ ବାଟରେ ମୋତେ ଦେଖା ହେଇଗଲା, ଦେଖନ୍ତୁ ଚପ୍, ବ୍ରେଡ୍ ଚପ୍। ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଟିକେ ଖାଇକି ସାଙ୍ଗକୁ ଦେଇଦେଲି, because ମୁଁ ଏତେ ଖାଇପାରିଲି ନାହିଁ। ଦେନ୍ ଆମେ ଯିବା ଗୁପଚୁପ୍ ଖାଇବା ପାଇଁ, ତାପରେ ଯିବା ଘରକୁ। ସମସ୍ତେ ମିଶିକି ଆଜି ଚିକେନ୍ ଫିଷ୍ଟ କରିବା। ତ ମୁଁ ଏଠି ଷ୍ଟାଇଲ୍ ମାରି ଚାଲୁଛି। ତ ଯିବା, ଆଗକୁ ଯାଇକି ଗୁପଚୁପଟେ ଖାଇବା। ବାহ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି। 10 ଟଙ୍କାରେ ପାଞ୍ଚଟା ଗୁପଚୁପ୍ ଦେଲା ଆଉ ଗୋଟେ ଶୁଖା ଦେଲେ। ବହୁତ ବଢ଼ିଆ ଲାଗିଲା, ମୁଁ ଖୁସିରେ ଖାଇଲି। ଗୁପଚୁପ୍ ଯାହା ହେଲେ ଝିଅ ପିଲା ଗୁପଚୁପ୍ ଖାଇଲେ ଯେତିକି ଶାନ୍ତି ଆଉ କୋଉଥିରେ ନାହିଁ। ତ ଖୁସିରେ ହେଇକି ମୁଁ ଆସିଗଲି ଚିକେନ୍ ପାଖକୁ। ତ ଚିକେନ୍ ନେଇକି ମୁଁ ଯାଉଛୁ, ମିଶିକି ଫିଷ୍ଟ କରିବୁ। ମୁଁ ଯେତିକି ହବ ଅଳ୍ପ ଟିକେ ଖାଇବି, because ମୁଁ ତ ଖାଇଛି। ତ ଦେଖୁଛି, ଚାଲନ୍ତୁ ଏଇଟା କରିକି ଖାଇଦେବା। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ରହିଲି, ନମସ୍କାର, ଲଭ୍ you all.